ନମିତା ଟପ୍ପୋଙ୍କୁ ମିଳିଲା ଏକଲବ୍ୟ ପୁରସ୍କାର। ଅନ୍ତର୍ଜାତୀୟ ହକି ଖେଳାଳି ନମିତା ଟପ୍ପୋଙ୍କୁ ଏକଲବ୍ୟ ପୁରସ୍କାର ମିଳିଛି। 28ତମ ଏକଲବ୍ୟ ପୁରସ୍କାର ପାଇଲେ ନମିତା ଟପ୍ପୋ। ପୁରସ୍କାର ବାବଦରେ 5 ଲକ୍ଷ ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଛି ତାଙ୍କୁ। ଭାରୋତ୍ତୋଳକ ସ୍ନେହା ସୋରେନଙ୍କୁ ଉପବିଜେତା ପୁରସ୍କାର ମିଳିଛି। ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣା ପଣ୍ଡାଙ୍କୁ ମଧ୍ୟ ଉପବିଜେତା ପୁରସ୍କାର ମିଳିଛି। ତେବେ ଦୁଇ ଉପବିଜେତାଙ୍କୁ 50,000 ଲେଖାଏଁ ଟଙ୍କା ସହିତ ମାନପତ୍ର ଦିଆଯାଇଛି। ତେବେ କରୋନା ପାଇଁ ଇମ୍ପାକ୍ଟ ପକ୍ଷରୁ ନିରାଡମ୍ବର ଉତ୍ସବରେ ପୁରସ୍କାର ପ୍ରଦାନ କରାଯାଇଛି। ତେବେ ଯାହା ଆପଣ ଶୁଣୁଛନ୍ତି, ନମିତା ଟପ୍ପୋଙ୍କୁ ଏକଲବ୍ୟ ପୁରସ୍କାର ଦିଆଯାଇଛି ଏବଂ ଅନ୍ତର୍ଜାତୀୟ ହକି ଖେଳାଳି ନମିତା ଟପ୍ପୋଙ୍କୁ 28ତମ ଏକଲବ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ଏ ବାବଦରେ ନମିତା ଟପ୍ପୋ ପୁରସ୍କାର ବାବଦରେ 5 ଲକ୍ଷ ଟଙ୍କା ସହିତ ଟ୍ରଫି ପାଇଛନ୍ତି। ଭାରୋତ୍ତୋଳକ ସ୍ନେହା ସୋରେନଙ୍କୁ ଉପବିଜେତା ପୁରସ୍କାର ମିଳିଛି। ସେହିଭଳି ଭାବେ ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣା ପଣ୍ଡାଙ୍କୁ ମଧ୍ୟ ଉପବିଜେତା ପୁରସ୍କାର ଦିଆଯାଇଛି। ତେବେ ଦୁଇ ଉପବିଜେତାଙ୍କୁ 50,000 ଲେଖାଏଁ ଟଙ୍କା ସହିତ ମାନପତ୍ର ଦିଆଯାଇଛି। ତେବେ କରୋନା କଟକଣା ପାଇଁ ଇମ୍ପାକ୍ଟ ପକ୍ଷରୁ ନିରାଡମ୍ବର ଉତ୍ସବରେ ପୁରସ୍କାର ପ୍ରଦାନ କରାଯାଇଛି।